ପୁଅ ଯେତେ ଖେଳ କଲା, ସିଏ ହେଲା ସୁନା ପିଲା। ଆମକୁ ଦେଖି କହନ୍ତି ଟୋକି, ଆମ କ୍ୟାରେକ୍ଟର ଝିଲା। ଭାଇ, ପାର୍ଟି ସବୁ ରେଡ଼ି ତ? ଆସିଗଲି ମୁଁ 2 ମାସ ପରେ ବ୍ଲଗ୍ କରିବାକୁ, ଟେନସନ୍ ନାହିଁ। ଏବେ କେରେ କେରେ ବ୍ଲଗ୍ ପୁରା ହେବ। ଆଜିର ମୋର ଟୁର୍ ପ୍ଲାନ୍ ହେଉଛି ଟୋଟାଲି ବ୍ରହ୍ମପୁର ଏବେ ବାହାରିଲି, ବ୍ରହ୍ମପୁର ରାୟଗଡ଼ା ଟ୍ରିପ୍ଟା ଗୋଟେ କରୁଛି ଆଜି ଆଡ଼ଭେଞ୍ଚର ସହିତ। ପୁରା ଆପଣ ଦେଖିପାରୁଥିବେ ଏବେ ପୁରା ବ୍ରହ୍ମପୁର ତ ଚବିଶ ମାନେ 12 ମାସ ଏଠି ପୁରା ଆମର ଖରା। ତ ଆପଣ ଆଗକୁ ଦେଖନ୍ତୁ, ଆପଣଙ୍କୁ ଯେଉଁ ଭଳିଆ ନେଚର୍ ପସନ୍ଦ ପୁରା ଆଜି ସେଇଭଳିଆ ହିଁ ହେବ। କାରଣ ଧୀରେ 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 ଆମେ ଏତେ ଆଗକୁ ଯିବା, ପାଗ ପୁରା ସେତେ ଚେଞ୍ଜ ହେଇକି ଆସିବ। ମୋତେ ବ୍ରହ୍ମପୁର ରାୟଗଡ଼ା ଟ୍ରିପ୍ ଏଇ ଯୋଗୁଁ ଭଲ ଲାଗେ ଯେ କାରଣ ଆପଣ ଯିବେ ଗୋଟେ କ୍ଲାଇମେଟ୍ରୁ ଆଉ ଗୋଟେ କ୍ଲାଇମେଟ୍ ସେଠି ପୁରା ହେଇଯାଇଥିବ। ତ ଆଜି ଦେଖିବା ବ୍ରହ୍ମପୁର ଗୋଟେ ସୋଲୋ ଟ୍ରିପ୍ ଷ୍ଟାର୍ଟ ହେଉଛି ରାୟଗଡ଼ା ଯାଏଁ। ବାଟରେ ଯାହା ଯାହା ପଡ଼ିବ ତାକୁ ଏନ୍ଜୟ କରିବା, ଆଉ ତାକୁ ପାର୍ଟ ପାର୍ଟ କି ବ୍ଲଗ୍ ବି ଆସିବ, ଆପଣ ତାକୁ ଏନ୍ଜୟ କରିବେ। ଆଉ ଏତିକି ଖୁସି ଲାଗୁଛି ଯାହା ହଉ ଯେ ଆପଣ ମୋତେ ଏତେ ସାରା ସପୋର୍ଟ କଲେ 2 ମାସ ଭିତରେ। ଅବଶ୍ୟ କାରଣ କୋଭିଡ଼ ଯୋଗୁଁ ମୁଁ ବ୍ଲଗ୍ କରିପାରିଲିନି, କାରଣ ଆଗ ନିଜର ସ୍ୱାସ୍ଥ୍ୟ ଦେଖିବାର ଅଛି। କାରଣ ଏବେ ବି ମୋତେ ଘରେ ବହୁତ ପାଟି କରୁଛନ୍ତି, କାହିଁକି କହୁଛନ୍ତି କାହିଁକି ତୁ କୋଭିଡ଼ରେ ବୁଲୁଛୁ, କାହିଁକି ଇଏ କରୁଛୁ ସିଏ କରୁଛୁ। ଭାଇ, ଯିଏ ହେଲେ ସେ ବାପା ମା', ତାଙ୍କ ବାପା ମାଆଙ୍କ କଥା ମାନିବାଟି ବି ଆମମାନଙ୍କ କର୍ତ୍ତବ୍ୟ। ତେବେ ଆଜିର ତ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ତ ଖାଲି କରି ରୁମ୍ରୁ ବାହାରୁ ବାହାରୁ ଲେଟ୍ ହେଇଗଲା। ତ ଏବେ ପୁଣି ଆସିବ କେରେ କେରେ ବ୍ଲଗ୍। କାରଣ ମୋତେ ଆକ୍ଚୁଆଲି କ'ଣ ନା 3 ମାସ ଭିତରେ ଯେଉଁ ଆକ୍ଚୁଆଲି ଯେଉଁ ବ୍ଲଗ୍ ମୋର ବନ୍ଦ ଥିଲା, ମୁଁ ଚାହିଁଥିଲେ ଇଆଡ଼େ ସିଆଡ଼େ ବ୍ଲଗ୍ ପକେଇ ପାରିଥାନ୍ତି, କିନ୍ତୁ ମୋତେ କ'ଣ ନା ମାନେ ଏମିତି ସେମିତି ହୋମ୍ ଘର ବ୍ଲଗ୍ ପକେଇବା ପସନ୍ଦ ନୁହଁ। ମୁଁ ଚାହିଁବି ଯେତେଟା ଭିଡ଼ିଓ ଆସୁ ମୋର କ୍ଲାରିଟି ଭିଡ଼ିଓ ଆସୁ, ଭଲ ଭଲ ପ୍ଲେସ୍ ଆସୁ, କାହିଁକିନା ଆପଣ ତାକୁ ଏନ୍ଜୟ କରିବେ। ତ ସେଇଥିପାଇଁ ବର୍ତ୍ତମାନ ମନସୁନ୍ ପୁରା ପାଗ ଏବେ ବର୍ଷା ଦିନ, ଆପଣ ଦେଖିପାରୁଥିବେ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ତ ଆଗକୁ ଯେତେ ଯେତେ ଆଗକୁ ଯିବା ସେତେ ସେତେ ଚେଞ୍ଜ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି ବ୍ରହ୍ମପୁର ଦିଗପହଣ୍ଡି ରୁଟ୍ରେ ମୁଁ ରାୟଗଡ଼ା ବାହାରୁଛି, କାରଣ ଏବେ ଏପଟ ରୁଟ୍ ପୁରା ଭଲ ହେଇଗଲାଣି। ଆଗରୁ ଏପଟ ରାସ୍ତା ପୁରା ଖରାପ ଥିଲା। ଆଉ ତାପରେ ରାୟଗଡ଼ା ଗଲା ବାଟରେ ବି ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଦେଖେଇବି, ପୁରା ମସ୍ତ ଜାଗାଟା। ହୁଏତ କେଉଁ ପୁରୁଣା ଭିଡ଼ିଓରେ ଆପଣ ଦେଖିଥିବେ ସେ କ୍ଲିପ୍ଟା, ଆଜି ସେଇଟା ଭଲସେ ଦେଖିବା। ଆଜି ସାଙ୍ଗରେ ବି ଡ୍ରୋନ୍ ଆଣିଛି, ଡ୍ରୋନ୍ ସଟ୍ ପୁରା ମସ୍ତ କି ନେବା। ତ ଏବେ ତ ମୁଁ ବାହାରି ସାରିଲିଣି, ଅବଶ୍ୟ ଲେଟ୍ ହେଇଗଲାଣି। ତେବେ ଚାଲନ୍ତୁ ଆଗ ଆଗକୁ ଦେଖନ୍ତୁ କେଉଁ ଭଳିଆ ଏବେ ପାଗ ଚେଞ୍ଜ ହେଉଛି ଆଉ କେଉଁ ଭଳିଆ କୁଆଡ଼େ ରୁଟ୍ ହେଉଛି। ଫାଷ୍ଟ ଆମେ ଆଜି ଯିବା, ଗଲାବେଳକୁ ତପ୍ତ ପାଣିଟା ଦେଖିଦେବା। ତପ୍ତ ପାଣି ଦେଖିବା, ତାପରେ ତପ୍ତ ପାଣି ଦେଖିଲା ପରେ ତାପରେ ଦେଖିବା ଆଉ କ'ଣ କ'ଣ ଭଲ ଭଲ ପ୍ଲେସ୍ ଆସୁଛି, ସେ ଅନୁସାରେ ଭିଡ଼ିଓ କରିବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ, ଯଦି ଏତେବେଳେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟା ପରେ ମନସୁନ୍ ପୁରା କେରେ କେରେ ବ୍ଲଗ୍ ଆସିବ ଆମର ପୁରା ଅଲଗା ପ୍ରକାର। ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓକୁ ଏଯାଏଁ ଲାଇକ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଷ୍ଟକୁ ସେୟାର କରିବାକୁ କେବେ ଭୁଲିବେନି। ତେବେ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଇଏ ଶଳା ପେଟ୍ରୋଲ ପମ୍ପ, ୟାକୁ ଦେଖିଲେ ଏବେ ରାଗ ଲାଗୁଛି। ବ୍ରହ୍ମପୁରରେ ଏବେ ପେଟ୍ରୋଲ ପ୍ରାଇସ୍ 106 କି 107 ହେଇଗଲାଣି ଭାଇ, ସେଇଟା ଭାରି ବାଧୁଛି। ଆଉ ଏଇ ଗାଡ଼ି ତ ଯାହା ମାଇଲେଜ୍ ଦେଖାଉଛି ଆପଣ ଜାଣିଥିବେ।
ଭାଇନା, ନର୍ମାଲଟା ଦେବ।
ଆଉ କ'ଣ
ନର୍ମାଲ।
510।
510।
ହଁ, 10 ମାର। ଆଜି କେତେ ଅଛି?
104।
103, 104। ଛାଡ଼, 150 ଯାଏଁ ଯିବ ଲାଗୁଛି। ଥାର୍ଡ଼ ୱେଭ୍ କୋଭିଡ଼ ପଳେଇଲା, ଆହୁରି ସବୁ ବଢ଼େଇଦେବେ। ଧର।
510।
ହୁଁ। ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ, ସେହି ଉପରେ ଗୋଟେ ବହୁତ ପୁରୁଣା ଟେମ୍ପୁଲ ଅଛି, ଯେଉଁକୁ ଯିବାକୁ ରାସ୍ତା ବି ଅଛି। ଦେଖିବ ଲୋକ ଦେଖାଉଥିବ ନାଇଁ ଜାଣିନି, କିନ୍ତୁ ସେଇ ଉପରକୁ ଦିନେ ଆସିବା, ତାରି ଉପରେ ବି ବ୍ଲଗ୍ କରିବା। ଆପଣଙ୍କୁ ବାଟ ସାରା କେତେଟା ଭଲ ଭଲ ପ୍ଲେସ୍ ଦେଖେଇ ଯାଉଛି। ୟା ପରେ ସ୍ୱତନ୍ତ୍ର ବ୍ଲଗ୍ ଆସେ, କିନ୍ତୁ ପ୍ଲେସ୍ଟାକୁ ଦେଖିଥାନ୍ତୁ, ବହୁତ ପୁରୁଣା ମନ୍ଦିର। ଆଉ ସକାଳୁ ସକାଳୁ ଆଇଲା ଲାଗୁଛି, ମାନେ ଯେଉଁମାନେ ବ୍ଲଗ୍ କରୁଛନ୍ତି ତାଙ୍କ ପାଇଁ ବେଷ୍ଟ ପ୍ଲେସ୍ ହେବ। ପୁରା ଟ୍ରାକିଂ କରିକି ପୁରା ପାହାଡ଼ ଉପରକୁ ଯିବେ, ମନ୍ଦିର ପୁରା, ଆଉ ଭ୍ୟୁଟା ବି ପାହାଡ଼ ଫାହାଡ଼ ଅଛି, ପୁରା କେରେ କେରେ ବ୍ଲଗ୍ ଆସିବ। ଆଉ ଡ୍ରୋନ୍ ଫୋନ୍ ଉଡ଼ିବ, ଆଉ ତ ଭ୍ୟୁ ବଢ଼ିଆ ଆସିବ। ତ ଏ ଜାଗାଟା ମାର୍କ କରିଥାନ୍ତୁ। ତେବେ ଚାଲନ୍ତୁ, ଦେଖୁଥିବେ ବର୍ତ୍ତମାନ ବ୍ରହ୍ମପୁରରେ ଯେଉଁଭଳି ଭାବେ କ୍ଲାଇମେଟ୍ ଥିଲା, ଟିକେ ଟିକେ ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି। ଆମେ ଯେତେ ଯେତେ ଆଗକୁ ଯାଉଛେ, ଜଙ୍ଗଲ ତ ଏରିଆ, ଆଉ ଆଗକୁ ତ ଆହୁରି ନେଟୱାର୍କ ବି ପଳେଇବ। ତେବେ ଷ୍ଟାର୍ଟ ହେଇଯିବ ଯେତେବେଳେ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଛାଡ଼ିଦେବା, ତାପରେ ପୁରା କେରେ କେରା ମସ୍ତି ହେବ ପୁରା।
ଏବେ ତ ସିଙ୍ଗଲ ସିଙ୍ଗଲ ରାଇଡ଼୍, ୟା ପରେ ଗ୍ରୁପ୍ ରାଇଡ଼୍ ଦେଖିବା ପ୍ଲାନ୍ କରିବା। ଆକ୍ଚୁଆଲି ଗ୍ରୁପ୍ ରାଇଡ଼୍ କ'ଣ ହେଉଛି ନା, ସମସ୍ତଙ୍କର ଏକା ସାଙ୍ଗେ ରହିବାକୁ ଟାଇମ୍ ମିଳୁନି, କାରଣ କିଏ କିଏ କେଉଁ ଟାଇମ୍ରେ କ'ଣ କିଏ ସମସ୍ତେ କାରଣ ବିଜି। ଆଉ ଆଜିକା ଡେଟ୍ରେ ସବୁ ପିଲା ବି ଟେନସନ୍ ନିଜ ନିଜ କ୍ୟାରିୟରକୁ ନେଇକି। ଯେତିକି ସମୟ ମିଳୁଛି ବିନ୍ଦାସ ଚାଲୁ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ଏଇଠୁ ଷ୍ଟାର୍ଟ ହେଇଗଲା ଆମ ତପ୍ତପାଣି ଘାଟି। ଆପଣ ଯେଉଁଟା ବି ନ୍ୟୁଜ୍ ସବୁବେଳେ ଶୁଣିଥିବେ ଯେ ଏଇ ତପ୍ତପାଣି ଘାଟିରେ ବହୁତ ଗୁଡ଼ିଏ ବସ୍ ଓଲଟେ, ବହୁତ ଆକ୍ସିଡେଣ୍ଟ ହୁଏ। ବର୍ତ୍ତମାନ ଆମେ ସେଇ ଘାଟି ଜଷ୍ଟ ଏବେ ଏଣ୍ଟ୍ରି କଲୁ ଚଢ଼ିବା। ତ ଘାଟିରେ ତ ବାଇକ୍ ଚଲେଇବା ମଜା ଯେତିକି ରାଇଡ଼ର ମାନଙ୍କୁ ଲାଗେ, ସେତିକି ବି ରିସ୍କ ଅଛି, କାରଣ ଆଗ ପଛ ସବୁଆଡ଼େ ନ ଦେଖି ନ ଚଲେଇଲେ ସେଟା କେତେବେଳେ ବି କିଛି ହେଇଯାଇପାରେ। ଏଇ ଘାଟିଟା ଜଷ୍ଟ ସରିଲା, ମାନେ ଘାଟି ମଝିରେ ହିଁ ଆମର ତପ୍ତପାଣି ପଡ଼ିବ। ତ ଘାଟିରେ ଗୋଟେ ଜାଗା, ଭଲ ଜାଗା ଦେଖିକି ରହିବା, ସେଇଠି ଡ୍ରୋନ୍ ସଟ୍ ଟିକେ ନେବା, ନହେଲେ ଆପଣଙ୍କ ମନଟା ଦୁଃଖ ହେଇଯିବ। ତ ଏବେ ଘାଟିର ଟିକେ ମଜା ନିଅନ୍ତୁ ଗୋଟେ ସର୍ଟ ମ୍ୟୁଜିକ୍ ସହିତ, କାରଣ ସମସ୍ତଙ୍କୁ ଘାଟି ଆଉ ଏଇ ଯେଉଁ ପାଗ ଯେଉଁ ଭଳିଆ ଅଛି, ଗୋଟେ ଗ୍ରୀନ୍, ବାପରେ! ଆପଣ ଦେଖିବେ, ଆଗକୁ ଦେଖିବେ କେଡ଼େ ଘାଟି ଗୁଡ଼ା, କେତେ ଡେଞ୍ଜରିୟସ୍ ଘାଟି ଏପଟେ ଦେଖିବେ। ଏବେ ତ ଜଷ୍ଟ ଶୁରୁଆତ ହେ, ଆଗେ ଆଗେ ଦେଖ ହୋତା ହେ କ୍ୟା। ତପ୍ତପାଣି 6 କିଲୋମିଟର ଆଉ ରହିଲା। ଏପଟେ ମୋଟୁ ବି ଆପଣ ଯାଇପାରିବେ। ମୋଟୁ ପହଞ୍ଚି ଯାଇଛି ତପ୍ତପାଣିରେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ଠାକୁରଙ୍କର ଦର୍ଶନ କରିବା। ତ ବାଟ ସାରା ଆପଣ ଜର୍ଣ୍ଣି ତ କେମିତି ଲାଗିଲା ମୋତେ ଜଣାଇବେ। ତେବେ ଚାଲନ୍ତୁ ଏ ମନ୍ଦିର ଭିତରକୁ ଯିବା ଏବଂ ଆଜି ତପ୍ତପାଣି ବୁଲିବା ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ଯାହା କୋଭିଡ଼ ସରିଗଲା, କୋଭିଡ଼ ସରିଲା ପରେ ମନ୍ଦିର ଫନ୍ଦିର ସବୁ ଖୋଲି ଯାଇଛି। ଶ୍ରୀ ଶ୍ରୀ ମା କୁନ୍ଦୁଣୀ ଦେବୀଙ୍କ ପୀଠ, ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ବି ଦର୍ଶନ କରିବା। ଏବେ ଦେଖନ୍ତୁ ଖାଲି ମନ୍ଦିର ଚାରିପଟ ବେଢ଼ା। ତ ଆପଣ ଦେଖୁଥିବେ ଏଇଟା ହେଉଛି ସେଇ ହଟ୍ ସ୍ପ୍ରିଙ୍ଗ। ତ ଠାକୁର ମଝିରେ ପୁରା ବିରାଜମାନ କରିଛନ୍ତି, ଆଉ ଭିତରେ ସବୁ ଲୋକ ନିଜର ମାନସିକ ପୂରଣ ପାଇଁ ସବୁ କଏନ୍ ପକେଇଛନ୍ତି। ତ ଠାକୁରାଣୀ ମଝିରେ ଅଛନ୍ତି। ଆପଣ ଦେଖିପାରୁଥିବେ ପାଣି କେଉଁଭଳି ଭାବେ ଫୁଟୁଛି, କାରଣ ସେତିକି ଗରମ ବୋଲି ତ ପାଣିଟା ଫୁଟୁଛି। ଆପଣ ଦେଖନ୍ତୁ ଭଲସେ ଦେଖନ୍ତୁ, ସେଇ ମଝିରେ କେଡ଼େ ସୁନ୍ଦର ଠାକୁରଙ୍କ ପାଖରେ କେଡ଼େ ସୁନ୍ଦର ଠାକୁରଙ୍କର ଏଠି ମହିମା, କେଡ଼େ ସୁନ୍ଦର ସେଠି କେତେ ଜୋରସରେ ବାହାରୁଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି କେତେ ଜୋରସରେ ପାଣି ଏଠି ଫୁଟୁଛି, ମାନେ କେତେ ଗରମ ଅଛି। ତ ବହୁତ ସାରା ଲୋକ ଆସିଛନ୍ତି ଏଠି ଠାକୁରଙ୍କର ଦର୍ଶନ କରିବାକୁ। ଯାଉ ଆଜି ସଂକ୍ରାନ୍ତିରେ ଆମର ଭାଗ୍ୟ ସେତିକି ଯେ ଆମେ ଆଜି ଠାକୁରଙ୍କ ଦର୍ଶନ କରିପାରିଲେ। ତେବେ ଚାଲନ୍ତୁ ଆଗକୁ ଯିବା ଏବଂ ଆହୁରି ମନ୍ଦିର ଠାକୁରଙ୍କ ଦର୍ଶନ କରିବା ମନ୍ଦିର ଭିତରକୁ ଯାଇକି। ପୁଅ ପିଲାଙ୍କ ପାଇଁ ଗାଧୋଇବାର ମଜା ପାଇଁ ଗୋଟେ କୁଣ୍ଡ ରହିଛି ଏଠାରେ, ଦେଖିପାରୁଥିବେ ସମସ୍ତେ ଏଠି ଗାଧଉଛନ୍ତି। ଏ ପାଣି ବି ପୁରା ଉଷୁମ ରହୁଛି। ଭାଇନା, ପାଣି ଉଷୁମ ଅଛି ନା? ପୁରା ମଜା ନେଉଛ ପୁରା। ତମ ଘର କୋଉଠି? ଏଇଠି ପାଖରେ ନା କୁଆଡ଼େ ଆସିଛ? ଦିଗପହଣ୍ଡିରୁ ଆସିଛ, ଡେଙ୍ଗା ବସ୍ତାରୁ ଆସିଛ। ଏଠାରେ କ'ଣ ଠାକୁରଙ୍କୁ ଦେଖିବାକୁ ନା ଗାଧୋଇବାକୁ ଓନ୍ଲି ଆଇଛ? ମାନେ ମନ୍ଦିରକୁ ମନ୍ଦିର ବୁଲା ହେଇଯିବ, ଗାଧୋଇବାକୁ ଗାଧୋଇବା ହେଇଯିବ, ପୁରା ମଜା। ହଉ, ଏଇଟା କ'ଣ ପୁରା ଦେଖିଦେବା, ଟିକେ ଟ୍ରାଏଲ୍ କରିବା କେତେ ଉଷୁମ ରହୁଛି। ଗଳି ପଡ଼ିବି ଯଦି ଯିବରେ ଭାଇ। ନାଇଁ, ପାଣି ପୁରା ଉଷୁମ ରହୁଛି। ଶୀତ ଦିନେ ତ ବଢ଼ିଆ ମଜା ଲାଗୁଥିବ। ଶୀତ ଦିନେ ଏପଟେ ଯେମିତି କ୍ଲାଇମେଟ୍ ଯେଉଁ ଭଳିଆ, ତାରେ ମଜା ବି ପୁରା ଅଲଗା। ହଉ ଭାଇ, ଧନ୍ୟବାଦ, ଏନ୍ଜୟ କର। ମୋ ନାଁ ହେଉଛି ଲିଙ୍କନ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି Travel with Lincoln, Travel with Lincoln, Yes. ସେପଟେ ବି ଦେଖିପାରୁଥିବେ ସମସ୍ତେ କେତେ ସୁନ୍ଦର ଗାଧୋଇବାର ମଜା ନେଉଛନ୍ତି। ତେବେ ଚାଲନ୍ତୁ ଆଗକୁ ଯିବା, ଆଗକୁ ଯାଇକି ଠାକୁରଙ୍କ ଆଗ ଦର୍ଶନ କରିଦେବା, ତାପରେ ଅଲଗା ମନ୍ଦିର ଚାରିପଟେ। ଠାକୁରଙ୍କ ସିନ୍ଦୁର ଟିକେ ଲଗେଇଦେବା ଏବେ। ପ୍ରଭୁ ଏବଂ ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ଆପଣ ଯେମିତି ବାହାରୁ ଦେଖିଲେ, ଆପଣ ବାହାରେ ଠାକୁରଙ୍କ ଦର୍ଶନ କଲେ। ଏପଟେ ଟିକେ ପୂଜାରୀ ମାନେ ଯାଇକି ପୂଜା ଅର୍ଚ୍ଚନା କରନ୍ତି ଠାକୁରଙ୍କୁ। ମୁଁ ଏବେ ମନ୍ଦିର ଚାରି ବେଢ଼ାରେ ବୁଲୁଛି, ଆପଣ ଦେଖିପାରୁଥିବେ। ତ ବହୁତ ସାରା ଲୋକ ଏଠିକି ଆସିଛନ୍ତି ଆଉ ମନ୍ଦିର ବେଢ଼ାର ପରିବେଶ ଅତି ମନୋରମ। ଆପଣଙ୍କୁ ଏଇ ଜାଗାକୁ ଆସିଲେ କେବେ ବି ଆପଣଙ୍କୁ ଛାଡ଼ିକି ଯିବାକୁ ଜାଗାକୁ ଇଚ୍ଛା ହେବନି। ତ ଏତେ ବଢ଼ିଆ ଜାଗା ହେଇଛି, ତ ଆପଣ ନିଶ୍ଚିତ ଥରେ ରୂପେ ଆସନ୍ତୁ। ଯେତେବେଳେ ବି ଗଞ୍ଜାମ କି ବ୍ରହ୍ମପୁର ଆସୁଛନ୍ତି, ଆପଣ ଥରେ ତ ଆସିକି ତପ୍ତପାଣି ବୁଲିକି ଯାଆନ୍ତୁ। ତ ଗଲେ ଆପଣଙ୍କୁ କେବେ ବି ନିରାଶ ହେବନି। ବହୁତ ବଢ଼ିଆ ଜାଗା। ମୋତେ ବି ଆଜି ଆସିକି ଖୁସି ଲାଗିଲା ଏ ଜାଗାକୁ ଆସିକି। ତ ଚାଲନ୍ତୁ ଆଉ ଟିକେ ମନ୍ଦିର ଚାରିପଟେ ବୁଲିଯିବା, ତାପରେ ଆଗକୁ ପୁଣି ଯିବା। ମୋତେ ତ ପୁରା ଏତେ ବଡ଼ ଲମ୍ବା ଟୁର୍ କରିବାର ଅଛି ଆଗକୁ। ତ ଏଠି ଗୋଟେ ମନ୍ଦିର ଅଛି, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଚାରିପଟେ ଦେଖୁଥିବେ, ଏଠି ବହୁତ ଲୋକ ଆସିକି ଭୋଜି ଭାତ ମଧ୍ୟ ଏଠି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଏଠି ଆଉ ଗୋଟେ ସୁନ୍ଦର ମନ୍ଦିର ଅଛି। ତ ମନ୍ଦିରକୁ ଏଣ୍ଟ୍ରି ବୋଧେ ଏଇପଟେ। ବାସ୍, ଏଇଟା ହେଉଛି ମନ୍ଦିର। ମୁଁ ଓଲଟା ରୁଟ୍ରେ ପଳେଇ ଆସିଲି। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନମ, ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଏଇଟା। ସେଇ ବେଢ଼ାରେ ଆପଣ ଅଛି, ଆପଣ ଏଠି ଆସିକି ଠାକୁରଙ୍କ ଦର୍ଶନ କରିପାରିବେ। ନୀଳକଣ୍ଠେଶ୍ୱରାୟ ନମଃ। ପ୍ରଭୁ ଓମ୍ ନମଃ ଶିବାୟ, ନମଃ ଶିବାୟ, ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ଆଜି ଆପଣ ଯେତେ ଯୁଆଡ଼େ ଯାଆନ୍ତୁ, ମନ୍ଦିର ବେଢ଼ାରେ 5-10 ମିନିଟ୍ ବସିଗଲେ ଆତ୍ମାକୁ ଯେତିକି ଶାନ୍ତି ମିଳେ ଆଉ କେଉଁଠି ମିଳେନି। ଆସରେ ବସ, ତମ ଫଟୋ ଆସିବ, ବସ, ବସି ପଡ଼ ଏଠି ବସ। ନା କ'ଣ ତମର?
ଲକ୍ଷଣ।
ତୋ ନା ଶୁଭ। ତୋ ନା?
ଲକ୍ଷଣ।
ତୋ ନା ରାପ? ତୋ ନା? ତ ଆମ କଦଳୀ ଖାଏ। ବ ଏଠି ବସ ଏଠି। ତ ମନ୍ଦିରରେ ଆଜି ଆମର ଯେଉଁ କହନ୍ତି ଗୋଟେ ଛୋଟା ସୈତାନ ସେମାନେ ମିଳିଗଲେ ମୋତେ। ହାଇ କହିଦିଅ ସମସ୍ତଙ୍କୁ। ଆମର ଷଣ୍ଢ ଟୋକା ଗୁଡ଼ା ରେଡ଼ି ହେଉଛନ୍ତି ମାର୍କେଟକୁ ଏବେ ଆସିବାକୁ। ୟା ପରେ ପରେ ସିଧା ଆଉ ଟିକେ ବଡ଼। ସମସ୍ତେ ବାଇକ୍ ଭଲ କି ନାହିଁ? ବଡ଼ ହେଲେ ସବୁ ଚଲେଇବ ଟି? ପାଠ ପଢ଼ୁଛ? କେଉଁଥିରେ ପଢ଼ୁଛ? କେଉଁ କ୍ଲାସ୍ ତୋର? ଷଷ୍ଠରେ ପଢ଼ିଲୁଣି? ନଷ୍ଟ ହେଇନି ତୋର ଯାଏଁ? ତୋର କେଉଁ କ୍ଲାସ୍ ବାପ? ଷଷ୍ଠ। ଏଡ଼ିକି ଏଡ଼ିକି ହେଇଛ। ତୋର 3 ପଢ଼ୁଛୁ?
ବୁଢ଼ା ହେଲୁଣୁ।
ତୋର 6। ତମ 3 ଜଣ ସାଙ୍ଗ ନା ସବୁ ସାଙ୍ଗ? ସବୁ ସାଙ୍ଗ। କେଉଁଠି ଆଇଛ ସବୁ? ମନ ଦେଇ ପାଠ ପଢ଼ୁଛ ଟି ନା କୋଭିଡ଼ ଯୋଗୁଁ ପାଠ ପଢ଼ା ଛାଡ଼ି ଦେଇଛ?
ପାଠ ପଢ଼ା ତ ସ୍କୁଲରୁ ପଳାଇଲେ ଖାଲି ମୋବାଇଲ ଦେଖୁଛୁ ବୋଲୁଛୁ।
ମୋବାଇଲ ଦେଖନି, ମୋବାଇଲ ଦେଖନି, ପାଠ ପଢ଼। ପାଠ ପଢ଼ି ସରି ସାରୁ ତାପରେ ଯେତେ ମୋବାଇଲ ଦେଖିବ ତମେ। ନହେଲେ ଦେଖ ଆଜିକା ଡେଟ୍ର ସିଚୁଏସନ୍ ଭଲ ନାହିଁ। ତମେ ଛାଡ଼, ଏବେ ତମେ ଖେଳୁଛ କ୍ରିକେଟ? କ'ଣ ଭଲ କ୍ରିକେଟ ଖେଳୁଛ କି ନାହିଁ? ଖେଳୁଛ ଟି? ତୋର ଫେଭରେଟ୍ ପ୍ଲେୟାର ନା କ'ଣ?
ବିରାଟ କୋହଲି।
ବିରାଟ କୋହଲି। ତୋର ବିରାଟ କୋହଲି ଫ୍ୟାନ୍ ଗୋଟେ। ଆସ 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 ଆସ। ହଉ, ମନ ଦେଇକି ପଢ଼, ତୋ ସବୁ ତ ଖାଇକି ଯିବୁ କଦଳୀ ହେଲା। ତ ଯାହା ହଉ, ଆଜି ଛୋଟ ପିଲାଙ୍କ ସହିତ କିଛି ଟାଇମ୍ ବିତେଇଲେ ବହୁତ ଖୁସି ଲାଗେ। ତ ବହୁତ ଖୁସି ଲାଗିଲା। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ଏତେ ସାରା ଦେଖୁଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ତ ଲମ୍ବା ସଫର ରାୟଗଡ଼ା ଯାଏ ମୋର ଏଠୁ ଯିବାର ଅଛି। ତ ରାୟଗଡ଼ା ଯାଇ ଆହୁରି ଭଲ ଭଲ ପ୍ଲେସ୍ ବୁଲିବା। ସେଥି ପର୍ଯ୍ୟନ୍ତ ମୋ ସହିତ ଯୋଡ଼େଇକି ଥାନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ସମସ୍ତଙ୍କୁ ବାଏ କହିଦିଅ, ବାଏ।
ହଁ, ହେଲେ ଆପଣଙ୍କ ନମ୍ବର ଦେଇଦେବି।
ଯାଆନ୍ତୁ ସାର୍, ହେଲା ଆପଣ ଟେଷ୍ଟ କରିବେ, ଆପଣ ଟେଷ୍ଟ ଏଡ଼େ ଯାଆନ୍ତୁ ଏଡ଼େ।
ତାରିଣୀ ପ୍ରସାଦ ମିଶ୍ର।
ଏଜ୍ କେତେ ହବ?
24।
ଭ୍ୟାକ୍ସିନ୍
ନେଇଛି ଫାର୍ଷ୍ଟ ଡୋଜ୍।
ବାପାଙ୍କର ନାଁ?
କୃଷ୍ଣଚନ୍ଦ୍ର ମିଶ୍ର।
ଗାଁ?
ନିଜ ପରମାନେଣ୍ଟ ଆଡ୍ରେସ୍ ହେଉଛି ଖୋର୍ଦ୍ଧା, କିନ୍ତୁ ରହୁଛି, ଜବ୍ କରୁଛି ବ୍ରହ୍ମପୁରରେ।
ବ୍ରହ୍ମପୁର ଆଡ୍ରେସ୍ ଦେଇଦିଅନ୍ତୁ।
ତ ବ୍ରହ୍ମପୁର ଗେଟ୍ ବଜାର।
ଗେଟ୍ ବଜାର ପାଖରେ ନା?
ହୁଁ।
ସାର୍ କଥା ହୁଅନ୍ତୁ।
ମୋବାଇଲ ନମ୍ବର କୁହନ୍ତୁ।
7377 6969
ଡାଟା ଅନ୍ କର, ଡାଟା ଅନ୍ କର।
12।
ହେଲା ନା?
ହୁଁ, 737769।
ଯାଆନ୍ତୁ।
ସାର୍, 2 ନମ୍ବର ମୋବାଇଲ ନମ୍ବର ନାହିଁ।
ଗଞ୍ଜାମ ନା ଗଜପତି? ଗଞ୍ଜାମ ନା କୁହନ୍ତୁ। 63।
ଓହୋ।
ହେଇଲା।
ସାର୍, 2 ନମ୍ବର ହଁ ସାର୍।
ନେମ୍ ଆଡ୍ରେସ୍ ଦେଲି ପା।
ନେମ୍ ଆଡ୍ରେସ୍ ଦେଲେ ନା?
ଆଜ୍ଞା, ବସନ୍ତୁ।
ସାର୍, ଆରଟି।
ବସନ୍ତୁ ଦିଦି, ରହିଲି। ସମୟ ହବ। ସାର୍, 2 ନମ୍ବରଟା ମୋବାଇଲ ନମ୍ବର କନଫ୍ୟୁଜ ହେଉଛି, ଦେଖନ୍ତୁ। ବସନ୍ତୁ ଆଜ୍ଞା, ବସନ୍ତୁ। ସାର୍, ସେଠି ନାଁ ଦିଅନ୍ତୁ, ସେଠି ନାଁ ଦିଅନ୍ତୁ।
ଶଳା, ରାୟଗଡ଼ା ଯିବା ବାଟରେ ମୋର କୋଭିଡ଼ ଟେଷ୍ଟ ବୋଲି ମୋ ମାଇଣ୍ଡରେ ହିଁ ନଥିଲା। ସାର୍ ବାଟରେ ଅଟକେଇ ଦେଲେ। ସାର୍, ଭାବିନଥିଲି ଦେଢ଼ ବର୍ଷ ଭିତରେ ମୁଁ କେବେ କୋଭିଡ଼ ଟେଷ୍ଟ ହେବ ବୋଲି। ମୋର ନାକରେ ପୂରେଇ ଦେଲେ ଭାଇ, ଯେଉଁ ଲାଗିଲେ ଲୋ, ଛିଙ୍କ ଫିଙ୍କ ହେଇଗଲା ମୋର। ହଁ, ଏମାନେ ଏଇଟା କ'ଣ ଆଉ କୋଭିଡ଼ଟାକୁ ଆମେ ଏତେ ମେଣ୍ଟାଲି ଅନୁସାରେ ନେଇଯାଉଛୁ, ସେତେବେଳେ କୋଭିଡ଼ କେତେବେଳେ କୋଭିଡ଼ ହେଇଯାଉଛି। ସେ ଆଉ ଭଲ ଲୋକ ପଚାରିଲେ, ତାଙ୍କ ସହ କଥାବାର୍ତ୍ତା ହେଲା, ମାଇଣ୍ଡଟା ଟିକେ ମୋର କୁଲ୍ ହେଇଗଲା। ସେଠି କଥାବାର୍ତ୍ତା ହେଇ ତାଙ୍କ ସହିତ, ବଢ଼ିଆ ଲୋକ ଥିଲେ, ପଚାରିଲେ। କ'ଣ କରିବା ଆଜ୍ଞା, ଜୀବନ ଜୀବିକା ସହ ଜିଇଁବାକୁ ହେବ, ମାଡ଼ିବାକୁ ହେବ, ଲଢ଼ିବାକୁ ହେବ। ବାବାରେ, ସମୁଦ୍ରକୁ ଦେଖି ଭାବପ୍ରବଣ ହେଲେ କିଛି ଲାଭ ନାହିଁ। ସମୁଦ୍ରକୁ ଦେଖି ଭାବପ୍ରବଣ କିଛି, ଯେତେବେଳେ ଯାଏ ତମେ ସମୁଦ୍ରକୁ ଲମ୍ଫ ନ ଦେଇଛ, ନା ତମେ ଜିତିପାରିବ ନା ତମେ ହାରିପାରିବ। ତ ଏବେ ଜଷ୍ଟ ଆପଣ ବିରିକୋଟ ଆଗକୁ ଆସିଲା ପରେ ବାସ୍ ଦେଖିବେ କେଡ଼େ ସୁନ୍ଦର ଗୋଟେ ବ୍ଲୁ କଲର୍ ଆପଣ ଦେଖାଯାଉଥିବ, ଗୋଟେ ବ୍ୟୁଟିଫୁଲ୍ ଡ୍ୟାମ୍ କି ନଈ, ଏଇଟା କ'ଣ ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ସେଇ ବାଟରେ ପଡ଼ିବ। ସେ ବାଟରେ ଆପଣ ଯିଏ ଯେମିତି ହେଲେ ବି ଏଇ ଜାଗାରେ ଟିକେ ଟାଇମ୍ ରହିକି ଜାଗାଟା ଉପଭୋଗ କରି ନିଶ୍ଚୟ ଯିବେ, କାରଣ ଏଇ ଜାଗାରେ ଆପଣ ଯଦି ନ ରହିବେ ତ ଆପଣଙ୍କୁ କେବେ ବି ଗୋଟେ ମଜା ଲାଗିବନି। କାରଣ ଘଡ଼େ ମୁହୂର୍ତ୍ତ ଆପଣଙ୍କୁ ଏଇ ଜାଗା ଏତେ ସୁନ୍ଦର ଯେ ଆପଣଙ୍କୁ ଆକୃଷ୍ଟ କରିବ ଯେ ଘଡ଼େ ସମୟ ଏଇଠି କାଟିକି ଯିବାକୁ। ଆଉ ଦେଖିପାରୁଥିବେ କେତେ ସୁନସାନ ଜାଗା, ଆଉ ସୁନସାନ ଜାଗା ଭିତରେ ଏଡ଼େ ସୁନ୍ଦର ପ୍ଲେସ୍, ଯେଉଁଟାକି ଆପଣଙ୍କୁ ଯେମିତି ହେଲେ ବି ଆପଣଙ୍କ ମନକୁ ଡାକିକି ରଖିବ କିଛି ସମୟ ରହିବା ପାଇଁ। ଇଚ୍ଛା ତ ହେଉଛି ଏଠି ଡ୍ରୋନ୍ ଉଡ଼ିବାକୁ, ଯଦି ଭାଇ ବାଇଚାନ୍ସ ଭୁଲରେ ପାଣିରେ ପଡ଼ିଯିବ, ମୋତେ ଭାରି ଡର ଲାଗୁଛି। ଥରେ ଆକ୍ଚୁଆଲି କ୍ରାସ୍ ହେଇଯାଇଛି ନା, ସେଇ ଯୋଗୁଁ ମୋତେ ମନରେ ଭାରି ଭୟ ଆସୁଛି। ତ ଏ ଜାଗାଟାକୁ ଦେଖନ୍ତୁ, ଉପଭୋଗ କରନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ଏରିଆ, କେଡ଼େ ସୁନ୍ଦର। ହେଇଠି ମୋ ସାଇଡ଼୍ରେ ମୋ ଘୋଡ଼ା ଗାଡ଼ି ଥୁଆ ହେଇଛି, ସେପଟୁ ଲୋକ ଆସୁଛନ୍ତି। ୱେଦର ପୁରା ଚେଞ୍ଜ ହେଇଗଲା। ପୁରା ଖରାରେ ଖରାରେ ଆସିଥିଲି, ଏବେ ଦେଖିଥିବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଓ ବର୍ଷାକୁ ଜଙ୍ଗଲ ଏରିଆ, କୁହନ୍ତୁନି କୁହନ୍ତୁନି, ମୋତେ ଲାଗୁଛି ପଛକୁ ଫେରି ଯିବାକୁ ପଡ଼ିବ। ଆଗରେ ବର୍ଷାଟା ଜୋରରେ ହେଉଛି ଲାଗୁଛି। ସାଇଡ଼୍ ଗୋଟେ ଜାଗା ଅଛି, ସେଇଠି ରହିଯିବା, ନହେଲେ ଫସିଯିବି। ପ୍ରଭୁ ସ୍ପିଡ୍, ଓ ମାଇ ଗଡ୍, ବର୍ଷାଟା ପୁରା ଷ୍ଟାର୍ଟ ହେଇଗଲା, ଆପଣ ଦେଖିପାରୁଥିବେ। ଓହୋ, ବର୍ଷାଟି ଷ୍ଟାର୍ଟ ହେଇଯାଇଛି ପୁରା ଜୋରସରେ।
ଚାରିପଟ।